ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡର ଦୁଧିଆଣୀ ପଞ୍ଚାୟତର ପୁରୁଣା ପାଣି ସ୍କୁଲର 80 ଜଣ ହଷ୍ଟେଲ ପିଲା ସ୍କୁଲ ସମସ୍ୟା ଲାଗି ଦୀର୍ଘ 20 କିଲୋମିଟର ପଦଯାତ୍ରା କରିଥିବାର ଖବର ଆସିଛି। ବୁଡ଼ି ଅଞ୍ଚଳ ବୋଲି ଏଠାରେ ଏହି ସ୍କୁଲ 2 ବର୍ଷ ହେଲା ହୋଇଛି। ଏବେ 5T ଅଧୀନରେ ସ୍କୁଲରେ କାମ ହୋଇଥିଲା, ତଥାପି ସ୍କୁଲ ପାଚେରୀ ନାହିଁ। ସବୁବେଳେ ଅନୁପ୍ରବେଶ ହେଉଛି। ଛାତ୍ରଛାତ୍ରୀ, ହଷ୍ଟେଲ ଅନ୍ତେବାସୀ ଭୟଭୀତ ହେଉଛନ୍ତି। ପାନୀୟ ଜଳ, ବିଜୁଳି ଯୋଗାଣ, ସ୍ୱତନ୍ତ୍ର ରୋଷେଇ ଘର ଆଦି ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଏଠାରେ ଲାଗି ରହିଛି। ଏକଥା ଶୁଣିବାକୁ ସ୍କୁଲ କର୍ତ୍ତୃପକ୍ଷ, ସ୍ଥାନୀୟ ପ୍ରଶାସନ ଓ ନେତାଙ୍କ ପାଖେ ସମୟ ନାହିଁ। ସ୍କୁଲ କମିଟି ଏଠାରେ ଥାଇ ନଥିଲା ପରି। ତେଣୁ ପିଲେ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଥିଲେ। ସେମାନେ ପ୍ରଚଣ୍ଡ ଖରାରେ, ଗୁଳୁଗୁଳିରେ ଦୀର୍ଘ ପଥ ଚାଲି ଚାଲି ଆସିଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଓ ହଷ୍ଟେଲ ପରିଚାଳକ ଜାଣିପାରିନଥିଲେ। ବାଟରେ ବାଘ, ଭାଲୁ, ହାତୀ, ଜୀବଜନ୍ତୁ ସହ ବର୍ଷା ଘଡ଼ଘଡ଼ିର ଭୟ ମଧ୍ୟ ଥିଲା। ସେମାନେ ନ ଖାଇ ନ ପିଇ ସିଧା ଏକ ମୁହାଁ କରଞ୍ଜିଆ ସବ୍ କଲେକ୍ଟର ଅଫିସ ଦ୍ୱାରେ ପହଞ୍ଚି ଧାରଣା ଦେଇଥିଲେ। କିଛି ସ୍ୱେଚ୍ଛାସେବୀ ସେମାନଙ୍କ ଖାଇବାର ବନ୍ଦୋବସ୍ତ କରି ବୁଝାଇଥିଲେ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲାରେ 5T ସ୍କୁଲର ଏପରି ବିକଳ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିଛି କହୁଛନ୍ତି କି ପିଲାଙ୍କୁ ଏପରି ପ୍ରତିବାଦ ଲାଗି ପଛରୁ ଉସୁକା ଯାଇଛି। ତେବେ ପ୍ରକୃତ ସମସ୍ୟା ଜଳ ଜଳ କରି ଦେଖାଯାଉଛି। ପ୍ରଶାସନ ପିଲାଙ୍କୁ ବୁଝାଇ ଫେରାଇ ଦେଇଥିଲେ ମଧ୍ୟ କେବେ ସମସ୍ୟା ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା।
କେତେ ପରିସ୍ଥିତି ଜିଲ୍ଲା?
ଆମେ କରୁଛୁ, କଥା ହେଉଛୁ ଆମେ।
ସାର୍, କ'ଣ କ'ଣ ପଦକ୍ଷେପ ନିଆଯିବ? ଚାଲି ଚାଲି ପଳେଇ ଆଇଲେ ପିଲା।
ମୁଁ ଦେଖୁଛି କ'ଣ ହେଇଛି, ମୁଁ ଦେଖୁଛି।
କ'ଣ ସବୁ ସମସ୍ୟା କ'ଣ ହେଇଛି ସାର୍? ଦାବି କ'ଣ?
ସେଇ ଇଲେକ୍ଟ୍ରିସିଟି ଯେଉଁ କନେକ୍ସନ୍ ହେବା କଥା, ସେଇ ବାବଦରେ ଆସିଛନ୍ତି। ସେଇଟା ଆମେ ଡିସ୍କସନ୍ କରୁଛୁ।
ଇଲେକ୍ଟ୍ରିକ୍ ନାହିଁ ବୋଲି 25 କିଲୋମିଟର ଚାଲିବେ ସାର୍?
ନାଇଁ, ଇଲେକ୍ଟ୍ରିସିଟି ସେଠି ନାହିଁ, ସେଥିପାଇଁ ସେମାନେ ଆସିଛନ୍ତି ବୋଲି ଜାଣିଛି। କ'ଣ ଚାଲିକିରି ଆସିଛନ୍ତି କ'ଣ ମୁଁ ତ ଜାଣିନି। ମୁଁ ଡିସ୍କସନ୍ କରୁଛି, ଡିସ୍କସନ୍ କଲେ ଜଣାପଡ଼ିବ କଥାଟା। ଡିସ୍କସନ୍ କରୁଛି।
ପରିଚୟ?
ମୋ ନାଁ ହେଉଛି ଶ୍ରୀ ପ୍ରଧାନ ଭଦ୍ରା। ଦୁଧିଆଣୀ ପଞ୍ଚାୟତ ହାଇସ୍କୁଲ ପୁରୁଣା ପାଣିରୁ ଆସିଅଛୁ, ଦଶମ ଶ୍ରେଣୀର ଛାତ୍ର।
କ'ଣ କହିବେ, ଏଇ ଯେଉଁ ସମସ୍ୟା ଆସିଛନ୍ତି ଏ ବାବଦରେ କେବେ କମ୍ପ୍ଲେନ୍ କରିଥିଲେ ନା ଏମିତି ଡାଇରେକ୍ଟ ପଳେଇ ଆସିଲେ?
କମ୍ପ୍ଲେନ୍ ସାର୍ ଏମିତି ବହୁତ ଥର କରିଛୁ ଯେ ସାର୍ମାନେ ବି କହୁଛନ୍ତି ଆସିବ ଆସିବ କହିକି ଏମିତି ଆମକୁ ବହୁତ ଥର ଠକି ଦେଇଛନ୍ତି। ତେଣୁକରି ଆମ ଏଇ ବିଦ୍ୟୁତ ନଥିବାରୁ ଆମେ ଆମ ପ୍ରୋବ୍ଲେମକୁ ନେଇକି 25 କିଲୋମିଟର ଚାଲି ଚାଲି ଆସୁଅଛୁ। ତେଣୁକରି ଆମେ ଆମ ସ୍କୁଲରେ ନଳକୂଅ ବି ନାଇଁନି, ପାଚେରୀ ବି ନାଇଁନି। ନଥିବାରୁ ଆମେ 25 କିଲୋମିଟର ଚାଲି ଚାଲି ଆସୁଛୁ।
କ'ଣ ଦାବି ରଖିବେ ବର୍ତ୍ତମାନ?
ଦାବି ଏବେ ଆମେ ଇଲେକ୍ଟ୍ରିକ୍ ନେଇକି ଯିମୁ ମାନେ ଯିମୁ। ଏଇ ଦାବି ପାଇଁ ଆମେ ଏଠିକି ଆସିଅଛୁ।
ବ୍ୟୁରୋ ଇନପୁଟରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।